ଇପି ପକଉନୁ।
ଗ୍ୟାସ୍ ନଗା, ଗ୍ୟାସ୍ ନଗା।
ହଁ, ଲଗାଉଛି ଲଗାଉଛି ଲଗାଉଛି। ଭିତରେ ଅଛି।
ଇପି ପକା।
ଇପି ପକେଇଲାଣି, ପକେଇଦେ।
ଚୁନା କରିଦେ, ପୁରା ଚୁନା କରିଦେ।
ପାଣି ଦେବା ଦରକାର ନାହିଁ, ସେତିକି ପାଣି ହେଇଯିବ, ଆପେ ପାଣି ମରିଲେ ହେଇଯିବ।
ପୁରା ଚୁନା। ଏଟା ବୋକାଟା କି?
ବବୁଲ ଆଜି ରୋଷେଇ ଆଉ। ହଁ, ସେତିକି ଥାଉ, ସେତିକି ଥାଉ।
ମସଲା କଣ?
ହଁ, ମସଲା ପ୍ୟାକେଟ ଇଏ ହେଇଯିବ, ଆଉ ଟିକେ ନହେଲେ ପକେଇଦେ। ପାଣି ଦେବା ଦରକାର ନାହିଁ, ସେତିକି ପାଣି ହେଇଯିବ, ଆପେ ପାଣି।
ଗ୍ୟାସ୍ ବନ୍ଦ କରିଦେ।
ଚାର୍ଜ ଛାଡ଼ି ଦେ। ତ ଗାଇଜ, ଆମେ କ୍ୟାମ୍ପିଂରେ ପୁରା ମଜାମସ୍ତି କରୁଛୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି 6:40। ବର୍ତ୍ତମାନ କଣ ବବଲ, ଭୂତ ଏଇଠି ବାହାରିଲା?
ଚେନ୍ ଦେଇ ଶୋଇ ପଡ଼ିଆ।
କଣ ଚେନ୍ ଗୁଡେଇକି ଶୋଇପଡ଼ିବା? ବିଟୁନ ଯଦି ଭୂତ ବାହାରେ, ବିଟୁନ କଣ କରିବ?
ମୁତେ ଦେଇ ଛାଟ ତ।
ଏଇ ବିଟୁନ ଠିକ ମୁତି ଦେଇକି ଛାଟିଦେଲା ମାନେ ଭୂତ ଆସିବ ନାହିଁ। ଏଇଟା ହଉଛି ଠିକ ପ୍ଲାନ୍, ଏଇଟା ଭଲ ପ୍ଲାନ୍। ଗାଇଜ, ତମେ ମାନେ ଟ୍ରିକ୍ସଟା ଆପ୍ଲାଏ କର। ଯେତେବେଳେ ଭୂତ ଦେଖିବ, ଭୂତ ଆଗରେ ପୁରା ଏକ ଦୁଇ ସବୁ କରିଦେବ, ଭୂତ ଏକାଥରେ ପଳେଇଯିବ। ଇପି ବର୍ତ୍ତମାନ ପୁରା ରେଡି। ତିନି ଜଣ ପୁରା ତିନି ଜଣ ପାଇଁ ପୁରା ଧମାକେଦାର ରେଡି ହେଇଛି। ତ ମିନତି ଆଣ୍ଟି ବି ଅଛନ୍ତି, ମିନତି ହାଇ କହିଦିଅ। ତ ସମସ୍ତେ ବର୍ତ୍ତମାନ ଛାତ ଉପରେ ଅଛୁ। ଆଜି ବର୍ତ୍ତମାନ ଧମାକେଦାର ଗୀତ ସହିତ ପୁରା ଆମେ ଖାଇ ଖୁଇକି ଏକାଥରେ ଯିବା। ଗୋଟେ ଲାଇକ୍ ଚିହ୍ନ ଠୁକିବା ପାଇଁ ଭୁଲିବନି। ଟାଇମ୍ ଏବେ ହେଇଗଲାଣି ପ୍ରାୟ ଆପ୍ରୋକ୍ସିମେଟ୍ 6:23 ଗାଇଜ ହେଇଗଲାଣି। ଦେଖ, ଆମେ ବର୍ତ୍ତମାନ କ୍ୟାମ୍ପିଂ ପୁରା ରେଡି। ତ ଆଜି ଅଛି ମଣ୍ଡେ, ବହୁତ ଦିନ ହେଲାଣି ବ୍ଲଗ୍ ପଡ଼ିନଥିଲା, ତ ଗାଇଜ ସେଥିପାଇଁ ସରି ମୁଁ କହିଦେଉଛି। ତ ଆଜି ଗୋଟେ ମସ୍ତ ଧମାକେଦାର ବାଲା ଗୋଟେ କ୍ୟାମ୍ପିଂ ଗୋଟେ ବ୍ଲଗ୍ ହେବ। ବହୁତ ଦିନ ହେଲାଣି କ୍ୟାମ୍ପିଂ ବ୍ଲଗ୍ ପଡ଼ିନଥିଲା, ପ୍ରାୟ ହେବ ଗୋଟିଏ ବର୍ଷ ପାଖାପାଖି, ମାନେ ଆଗରୁ 6-7 ମାସ ଉପରେ ହେଇଗଲାଣି କ୍ୟାମ୍ପିଂ ବ୍ଲଗ୍ ପଡ଼ିଥିଲା। ତ ଆଜି ବହୁତ ଦିନ ପରେ କ୍ୟାମ୍ପିଂ ବ୍ଲଗ୍ ପଡ଼ୁଛି। ଆଜି ଆମ ବବୁଲ ଅଛି, ସବୁ ଜିନିଷ ଆମେ ରେଡ଼ି କରି ରଖିଛୁ, କୁକିଂ ୟୁଟେନ୍ସିଲ୍ସ ବଗେରା ଆଉ ସବୁ ଟୋଟାଲି ବ୍ୟୁଟେନ୍ ଗ୍ୟାସ୍ ଆଉ ପୋର୍ଟେବଲ୍ ସିଲିଣ୍ଡର, ସବୁ ଜିନିଷ ରେଡ଼ି ପୁରା କ୍ୟାମ୍ପିଂ ହେଇକି। ଆଉ ଗୋଟେ ମସ୍ତ ଗୋଟେ ପୋର୍ଟେବଲ୍ ବାଲା କ୍ୟାମ୍ପିଂ ବାଲା ଗୋଟେ ମ୍ୟୁଜିକ୍ ପ୍ଲେୟର ସହିତ ରେଡ଼ି, ପୁରା ୱାୟାରଲେସ୍ ବାଲା ବ୍ଲୁଟୁଥ୍ ସେଟଅପ୍ ପରେ ପୁରା ଧମାକେଦାର ବ୍ଲଗ୍ ଗୋଟେ ହେବ। RGB light setup ସହିତ। ବର୍ତ୍ତମାନ ହେଇଗଲାଣି 6:25 ହେଇଗଲାଣି, 7ଟା ବେଳେ ଆମେ ଷ୍ଟାର୍ଟ କରିଦେବୁ, କାହିଁକିନା ସନ୍ଧ୍ୟାବେଳେ ଯେଉଁ ବ୍ଲଗିଂ କରିବାର ଯେଉଁ ମଜା ଆଉ କ୍ୟାମ୍ପିଂ କରିବାର ଯେଉଁ ମଜା, ସେ ଗୋଟେ ଅଲଗା ପ୍ରକାର। ବବୁଲ, ଏଇଠିକା। ବବୁଲ, ହାଇ କହିଦେ।
ହାଏ।
ତ ବବୁଲ, ମୁଁ ଆମେ ଦୁଇ ଜଣ ମିଶିକି ବର୍ତ୍ତମାନ କ୍ୟାମ୍ପିଂ ବ୍ଲଗ୍ କରୁଛୁ। କ'ଣ କ'ଣ ସବୁ ଆଣିଛୁ କହିଦେ।
ଇପି ଆଉ ସେ ଗ୍ୟାସ୍।
କହ। ହଁ, ଇପି ଆଣିଛୁ, ଗ୍ୟାସ୍ ଆଣିଛୁ, ଆଉ କଡ଼ା ଫଡ଼ା ଯେତିକି ୟୁଟେନ୍ସିଲ୍ସ ବଗେରା ଆଉ ବକ୍ସ, ଲାଇଟ୍, ସବୁ ଜିନିଷ ଗାଇଜ ପେସ୍ କରାହେଉଛି। ତ ଆପଣମାନେ ମଡେଲ ସମୟ ଓଡ଼ିଆ ବକ୍ସ ମଧ୍ୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍ ବଜାଇ ଦେବେ। ଚାଲନ୍ତୁ, ଏକାଥରେ ଲାଷ୍ଟ ବେଳେ ଆମେ ସେୟାର କରିବା ସବୁ ଜିନିଷ ପ୍ରସ୍ତୁତ ହେଇସାରିଲା ପରେ। ତ ଗାଇଜ, ମାମା, ଠାକୁମା ସମସ୍ତେ ଆମେ ପୁରା ରେଡ଼ି ହେଇକି ଅଛୁ। ଆଉ ଆମେ ବର୍ତ୍ତମାନ କ୍ୟାମ୍ପିଂ ବ୍ଲଗ୍ କରିବୁ, ସେମାନେ ବସିକି ଦେଖିବେ, ସେମାନେ ବି ପାର୍ଟିସିପେଟ୍ କରିବେ, ବ୍ଲଗ୍ରେ ଅଛନ୍ତି। ତାଙ୍କ ପାଇଁ ଗୋଟେ ଲାଇକ୍ ଠୋକିବାକୁ ଭୁଲିବ ନାହିଁ। ବାବୁଲୁ, କ'ଣ ଷ୍ଟାର୍ଟ କରିବା ଆଉ ଟିକେ ପରେ ନା ଏବେ କରିବା? ଏବେ କରିବା ଆଉ। ତ ଗାଇଜ ଦେଖନ୍ତୁ, ବର୍ତ୍ତମାନ ଆମେ ଗୋପ୍ରୋ ପୁରା ସୁଟ୍ କରୁଛୁ। ବର୍ତ୍ତମାନ କ୍ୟାମ୍ପ ପୁରା ରେଡି। ତ ଗାଇଜ ଦେଖନ୍ତୁ, ଏଠି ଗୋଟେ ବବୁଲ କାର୍ଡ, ଏ ଯୋଉ ପୋର୍ଟେବଲ ମ୍ୟୁଜିକ୍ ପ୍ଲେୟର। ତ ଗାଇଜ ଦେଖନ୍ତୁ, ଏଠି ହେଉଛି ପୋର୍ଟେବଲ ମ୍ୟୁଜିକ୍ ପ୍ଲେୟର। ଏଟା with music player, with torch, ସବୁ ଜିନିଷ କାମ କରିବ। ଏଟା ଅନ୍ କରିଦେ, ଅନ୍ କରିଦେ। ସେଠି ଅଛି, ସୁଇଚ୍ ଅଛି।
Life may lie in music, music may lie in life.
ଏଟା ୟୁବନ୍ ବ୍ରାଣ୍ଡ ରହିଛି। ଏଟା ପୁରା କ୍ୟାମ୍ପିଂ ବାଲା ମ୍ୟୁଜିକ୍ ପ୍ଲେୟର, ମସ୍ତ ଲାଗୁଛି।
Bluetooth mode.
ତ ଗାଇଜ, ଆମେ ବର୍ତ୍ତମାନ ନନ୍ କପିରାଇଟ୍ ମ୍ୟୁଜିକ୍ ବଜେଇବା ଆଉ ଏଠି ରୋଷେଇବାସ କରିକି ପୁରା ଖେଳ କରିବା। ତ ଆପଣମାନେ ଲାଇକ୍ ଠୋକିବାକୁ ଭୁଲିବ ନାହିଁ। କ'ଣ ବାବୁଲ, କହିଦେ, ଗୋଟେ ଲାଇକ୍ ମାରିବାକୁ ଭୁଲିବ ନାହିଁ।
ଗୋଟେ ଲାଇକ୍ ମାରିବା ପାଇଁ ଭୁଲିବେନି।
ଠିକ୍ ଅଛି। ତ ଗାଇଜ ଦେଖ, ଗୋପ୍ରୋର ବି ଫୁଟେଜ ରହୁଛି, ୱିଥ୍ ମୋର ଆଇଫୋନ୍ 12ରେ ଫୁଟେଜ ରହୁଛି। ଦେଖନ୍ତୁ ଗାଇଜ, ଚାଲ ଆମେ ଭିତରକୁ ପ୍ରବେଶ କରିବା। ଚାଲ, ଆମେ ବର୍ତ୍ତମାନ ଭିତରକୁ ଗଲୁ। ତ ଆମେ ବର୍ତ୍ତମାନ ପୋର୍ଟେବଲ ମ୍ୟୁଜିକ୍ ପ୍ଲେୟର ସବୁ ଆମେ ବର୍ତ୍ତମାନ ବଜେଇବୁ। ଗୋପ୍ରୋ ବି ଏଠି ରେଡି। ତ ଚାଲ ଗାଇଜ, ନନ୍ କପିରାଇଟ୍ ମ୍ୟୁଜିକ୍ ସହିତ ପୁରା ପେସ୍ କରାଯାଉ, କନେକ୍ଟେଡ୍ କରିବୁ। ଚାଲ।
Ubon device is now connected.
Connected ହେଇଗଲା। ଚାଲ, ଗୋଟେ ନନ୍ କପିରାଇଟ୍ ଗୀତ ଗୋଟେ ବଜେଇବା। ଗାଇଜ ଦେଖ, ଏଇଗୁଡ଼ା ହେଉଛି ନନ୍ କପିରାଇଟ୍ ମ୍ୟୁଜିକ୍। ତ ତମେ ଦେଖିପାରୁଥିବ, କାହିଁକିନା କପିରାଇଟ୍ର ଭୟ ସମସ୍ତଙ୍କୁ ଅଛି। ଏଇଟା ବାଜିଲା। ଚାଲ ଗାଇଜ, ରେଡି। ତ ଗାଇଜ, ବର୍ତ୍ତମାନ ଇପି ହେଉଛି ରେଡି। ବବୁଲ, ନେ, କାଟ କାଟ କାଟ, ମୁଁ କରୁଛି।
ହଁ, କେମିତି
ତାଟିଆ ଆଣ, ଏଇଠିକି ଆଣ, ଏଇଠିକି ଆଣ ବବୁଲ, ଏଇଠିକି ଆଣ। ତ ଗାଇଜ ଦେଖ, ବର୍ତ୍ତମାନ ଇପି ପୁରା ରେଡି।
ଆଉ ଏଇଟା ହେଉଛି ଦେଖ ପୋର୍ଟେବଲ ଗ୍ୟାସ୍, ତା ସହିତ ଏଟା ହେଉଛି ଗୋଟେ ବ୍ୟୁଟେନ୍ ଗ୍ୟାସ୍, ଦେଖିପାରୁଥିବ ଟୋଟାଲି। ଏଟା ହେଉଛି ପୋର୍ଟେବଲ, ୟା ସହିତ ଏଟା କନେକ୍ଟେଡ୍ ହେଲେ ଏଟା ଅଟୋମେଟିକାଲି ଫ୍ଲେମିଂ ହବ। ତ ଦେଖ, ଏଗୁଡ଼ା ସବୁ କୁକିଂ ୟୁଟେନ୍ସିଲ୍। ଏଇଟା ଦେଖ, ମୋର କୁକିଂ ସେଟ୍ରେ ଅର୍ଡର କରିଥିଲି। ତ ଏଇଟା ଛୋଟରେ ଆମେ ବସେଇବା। ତ ଏଠି ଦେଖ, ଏଠି ଗୋପ୍ରୋରେ ବି ହେଉଛି, ମୋବାଇଲ ଆଇଫୋନ୍ 12ରେ ବି ହେଉଛି। ତ ବବୁଲ, ଚାଲ କରିବା।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ତ ଗାଇଜ, ଆମେ କ୍ୟାମ୍ପିଂରେ ପୁରା ମଜାମସ୍ତି କରୁଛୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି 6:40। ବର୍ତ୍ତମାନ କ୍ୟାମ୍ପ ଭିତରେ ମୁଁ ଅଛି, ବବୁଲୁ, ବିଟୁନୁ। ବିଟୁନୁ, ହାଇ କହିଦେ।
ହାଏ।
ତ ବିଟୁନୁ ବର୍ତ୍ତମାନ ଅଛି। ଫାଷ୍ଟ କ୍ୟାମ୍ପିଂ ବ୍ଲଗରେ ତ ବିଟୁନୁ ଥିଲା, ତମେମାନେ ସମସ୍ତେ ଜାଣିପାରୁଥିବ। ତ ବିଟୁନୁ ପାଇଁ ଗୋଟେ ଲାଇକ୍ ଠୋକିବାକୁ ଭୁଲିବ ନାହିଁ। ବର୍ତ୍ତମାନ ଆମର ଓଡ଼ିଆ ଗୀତ ସଙ୍ଗ ଚାଲିଛି। ନନ୍ କପିରାଇଟ୍ ଗୀତ ବଜାଉଥିଲି, ବଟ୍ ମନଟା ତିଷ୍ଠିଲାନି। ଆଉ ବର୍ତ୍ତମାନ କିଛିଟା ଓଡ଼ିଆ, ଆଜ ଓଡ଼ିଆ ବ୍ଲଗର ଓଡ଼ିଆ ଗୀତ ବଜାଇବାକୁ ତ ପଡ଼ିବ। ଚାଲିଲା, ଆମେ ଗୋଟେ ଓଡ଼ିଆ ଗୀତ ଶୁଣିବା। କ୍ୟାମ୍ପିଂ ଭିତରେ ଆଉ ଦୁଇ ଜଣ ବି ଧରିବେ, ପୁରା ମଜାମସ୍ତି ହେବ। ବର୍ତ୍ତମାନ କଡ଼ା ଟୋଟାଲି ସବୁ ରୋଷେଇବାସ ଟୋଟାଲ ହେବ। ତମେ ଗୋଟେ ଲାଇକ୍ କରିବାକୁ ଭୁଲିବ ନାହିଁ। ମଡେଲ ସମୟ ଓଡ଼ିଆ ବକ୍ସ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ବେଲ୍ ଆଇକନ୍ ବଜାଇଦେବ। ବାବୁଲ, କ'ଣ କହ, କେମିତି ଲାଗୁଛି?
ବଢିଆ ଲାଗୁଛି।
ବବୁଲ, ଗୋଟେ କ'ଣ କହ। ବବୁଲ, ଭୂତ ଏଇଠି ବାହାରିଲା। ହଁ।
ଚେନ୍ ଦେଇ ଶୋଇ ପଡ଼ିଆ।
କଣ ଚେନ୍ ଗୁଡ଼େଇକି ଶୋଇପଡ଼ିଆ? ହଁ, କ'ଣ କହୁଛୁ? ହଁ, ବିଟୁନ ଯଦି ଭୂତ ବାହାରେ, ବିଟୁନ କ'ଣ କରିବ? ଭୂତ ବାହାରିଲେ ବିଟୁନ କ'ଣ କରିବ?
ମୁତି ଦେଇ ଛାଡ଼ିଦବ।
ଏଇ ବିଟୁନ ଠିକ ମୁତି ଦେଇକି ଛାଟିଦେଲା ମାନେ ଭୂତ ଆସିବ ନାହିଁ। ଏଇଟା ହଉଛି ଠିକ ପ୍ଲାନ୍, ଏଇଟା ଭଲ ପ୍ଲାନ୍। ଗାଇଜ, ତମେ ମାନେ ଟ୍ରିକ୍ସଟା ଆପ୍ଲାଏ କର। ଯେତେବେଳେ ଭୂତ ଦେଖିବ, ଭୂତ ଆଗରେ ପୁରା ଏକ ଦୁଇ ସବୁ କରିଦେବ, ଭୂତ ଏକାଥରେ ପଳେଇଯିବ। ତ ଗାଇଜ ଦେଖ, ଏଇଟା ହଉଛି, ତ ଗାଇଜ ଦେଖ, ଏଇଟା ହଉଛି ବ୍ୟୁଟେନ୍ ଗ୍ୟାସ୍। ତ ଏଇଟା ୟା ସହିତ କନେକ୍ଟେଡ ହବ। ଆଚ୍ଛା, ଏଇଠି ବାବୁ ଲାଇଟ୍ ଦେଖେନି ଖାଲି। ହଁ, ସେଇଠି ସେତିକି ଖାଲି, ସେତିକି ହବ ହବ, ବାସ୍।
ଆଗେ ପାଣି ଢାଳ।
ଏଇପଟ ଆଡ଼େ ଦେଖ। ଏବେ ଦେଖ। ତ ଗାଇଜ, ବର୍ତ୍ତମାନ ଦେଖ, ଏଇଟା ପୁରା ରେଡି ହେଇଯାଇଛି। ତ ଏଟା ବର୍ତ୍ତମାନ ଟିକେ ଲଗେଇବା ଭୁଲ ହେଇଯାଇଥିଲା। ତ ଗାଇଜ ଦେଖ, ବର୍ତ୍ତମାନ ଏଇଟା ଅନ୍ ହେଇଯିବ। ହଁ, ବାସ୍। ତ ଗାଇଜ ଦେଖ, ବର୍ତ୍ତମାନ ଫ୍ଲେମ୍ ପୁରା ରେଡି। ହଁ, ଏବେ ପାଣି ଦେ।
ଗ୍ୟାସ୍ କେତେ?
ଏଇଟା। ହଁ, ସେତିକି ଥାଉ, ସେତିକି ଥାଉ। ପକା, ଏଇ ପକଉନୁ।
ଗ୍ୟାସ୍ ନଗା, ଗ୍ୟାସ୍ ନଗା।
ହଁ, ଲଗଉଛି, ଲଗଉଛି, ଲଗଉଛି।
ହଉ।
ଏତିକି ମାମା ନା ଆଉ ଟିକେ କମେଇମି?
କେତେ ପୁରା ଖୋଲ, ପୁରା କାଇଁ ଖୋଲୁଛୁ?
ହଁ।
ମସଲା କଣ ଦେଇ?
ହଁ, ମସଲା ତା ଭିତରେ ଅଛି।
ତୁ ଇପି ପକା।
ଇପି ପକଉନୁ।
ବାହାର କରିକି
ଭାଙ୍ଗି।
ହଁ, ଦି ଖଣ୍ଡ କରିଦେ, ଆପେ ଆପେ ହେଇଯିବ।
ଚୁନା କରିଦେ, ଚୁନା କରିଦେ।
ବାସ୍। ହୁଁ।
ଆଉ ଗୋଟେ ଚୁନା କରିଦେ,
ଭାଙ୍ଗି ପକେଇଦେ। ହଁ, ହେଇଗଲାଣି, ପକେଇଦେ।
ଚୁନା କରିଦେ, ପୁରା ଚୁନା କରିଦେ,
ପାଣି ଦେବା ଦରକାର ନାହିଁ, ସେତିକି ପାଣି ହେଇଯିବ, ଆପେ ଆପେ ପାଣି ମରିଲେ ହେଇଯିବ। ଏତେ ପାଣି ପୁରା ଚୁନା।
ପୁରା ଚୁନା କରିଦେ।
କଣ ହେଲା?
ପାଚି
ଆଉ ଟିକେ କମେଇ ଦଉନୁ।
କମିଯିବନି, ସେତିକି ଥାଉ।
ଗୋଳା ଆଗରେ ଗୋଳା।
ହୁଁ, ଏତିକି କମେଇ।
ଷ୍ଟାଣ୍ଡ ଧରୁନୁ, ଆରେ ବୋକାଟା କି?
ଷ୍ଟାଣ୍ଡ ହଁ, ସେମିତି ସେମିତି।
ହଁ, ବାସ୍।
ସେମିତି ଗୋଳା।
ସେମିତି ନିଜ ହାଣ ଭାଙ୍ଗିଦେବୁ।
ଏଇଟା ସାର୍। ହଁ, ଇଏ କର, ଗୋଳା।
ଚାମଚ
ହୁଁ।
ନେ, ଏଇଟାକୁ ନେ,
ଆରେ ସେ ଚାମଚ ସେଇଭଳିଆ ନା ଥାଉ, ସେ କରୁଛି, ଥାଉ।
ନେ ଏଇଟା ନେ।
ଏବେ ହେଲାଣି। ବାସ୍ ବାସ୍ ବାସ୍। ହଁ, ଥାଉ, ହାତ କାଟିଦେନୁ, ମସଲା ପକେଇଦେ। ହୁଁ, ସେତିକି ଥାଉ, ସେତିକି ଥାଉ। ହଁ, ପୁରା ପକେଇଦେ, ତିନିଟାକୁ ଠିକ ଅଛି। ଆଜି ହଉଛି ରୋଷେଇଆ ହଉଛି ବବୁଲୁ। ଏ ଗୋଟେ ଗ୍ୟାସ୍ ତ ସରିଯିବ ଆଜି ନା କଣ?
ନା।
ଆଉ ରହିବ ବୋଧେ ନା?
ଥରେ ହେଇଥିଲା, ଥରେ ଖଣ୍ଡେ ହବ।
ହଁ। ହୁଁ, ସେ ଏବେ ମରିଯିବ, ପାଣି ମରିକି ହେଇଯିବ।
ଛାଡ଼ିଦି, ଛାଡ଼ିଦେଲେ ପାଣି ମରିବ।
ପୁରା ଧୂଆଁ ବାହାରି। ମିନତି ଆଣ୍ଟି କୁଆଡ଼େ ଗଲ? କଣ ହେଇଛି? ମୁଁ ଟିକେ
ଏଇଟା।
ହୁଁ।
ଲୋ ବାବା।
ହଁ, ମିନତି ଆଣ୍ଟି ଆସ ଖାଇବ।
ଚାଲ। ହେଇଲୋ ଚନ୍ଦେଇ ଆଇଛି, ହେଇ ଚନ୍ଦେଇ ରାନ୍ଧିବ ଏଠି, ରାନ୍ଧିବ ଏଠି ହେଇ।
ଏଇ ଲୋ, କୋଉ ଥର ଏଇଥର ରାନ୍ଧିଲ?
ହଁ,
ହୁଁ।
ଭଲ ଭଲ ତ ହେଇଛି। ହାତ କଣ ଚୂନ ଦେଖାଯାଉଛି?
ଏବେ ଇଏ ଗରମ ଦିନ ପାଇଁ ଦେଇନଥିଲୁ ଚୂନ ଦେଇଛୁ, ତାପରେ ବର୍ଷା ହେଲା, ସବୁ ଛାଡିଗଲା ପା।
ରାଖି
ହେଇ ସେ କଥା କହିଲାଣି, ମାଗିଲାଣି ଖାଇବାକୁ।
କିଏ ମାଗିବ ଖାଇବାକୁ?
ଖାଇବ।
ହୁଁ।
ଆରେ ଯାଇଥିଲି
ମତେ ସେ ଛୋଟ ତାଟିଆ ଦେଇ ତମେ ଦି ଜଣ ଏତେ ଖାଇଦିଅ।
ତମେ ଏଇଟା ଖାଇଦବ।
ସେ ଗୋଟେ ଖାଇବ, ଗୋଟେ ତାଟିଆ ଆଉ ଖାଇବ।
ହଁ।
ପପୁ ନାଇଁ ଦେଇଦିଅ ସେ ଖାଇବେନି ଆଉ ହାତ।
ହଁ, ପପନ।
ସେ କଣ କହୁଛି? କଣ କହୁଛି?
ବଢିଆ ସୁନ୍ଦର।
ତୁ ଖାଇବୁ?
ହଁ, ଟାଣି।
କଣ ଖାଇବୁ?
A few moments later.
ଏ ମୋ ପଇସା ଦେ।
ତ ଗାଇସ୍ ଦେଖ, ବର୍ତ୍ତମାନ ବବୁଲୁ ଆମେ ସବୁ ମିଶିକି ପ୍ରସ୍ତୁତ କରୁଛୁ। ବର୍ତ୍ତମାନ ଇପି, ବବୁଲୁ ଇପି ଦେଖାଇ ଦେ, ଇପି ଦେଖାଇ ଦେ।
ଲିପି ଦେଖା କାଟିଆ।
ପ୍ରୋସିଜର ଗାଇସ୍ ସବୁ ସେୟାର। ଇପି ବର୍ତ୍ତମାନ ପୁରା ରେଡି, ତିନି ଜଣ ପୁରା ତିନି ଜଣ ପାଇଁ ପୁରା ଧମାକେଦାର ରେଡି ହେଇଛି। ତ ମିନତି ଆଣ୍ଟି ବି ଅଛନ୍ତି, ମିନତି ହାଇ କହିଦିଅ।
ହାଇ।
ତ ସମସ୍ତେ ବର୍ତ୍ତମାନ ଛାତ ଉପରେ ଅଛୁ। ଆଜି ବର୍ତ୍ତମାନ ଧମାକେଦାର ଗୀତ ସହିତ ପୁରା ଆମେ ଖାଇ ଖୁଇକି ଏକାଥର ଯିବା। ଗୋଟେ ଲାଇକ୍ ଚିହ୍ନ ଠୁକିବା ପାଇଁ ଭୁଲିବ ନାହିଁ।
ଯା।
ବର୍ତ୍ତମାନ ଗାଇସ୍ ଦେଖ, ଛୋଟ ଚନ୍ଦେଇ ବି ଅଛି।
ଟାଟା କରିଦେ, ଟାଟା ଟାଟା କରିଦେ, ଟାଟା ଟା କର, ଟାଟା କରିଦେ, ଟାଟା କରିଦେ, ଏଇ
ଟାଟା
ଏଇ ଟାଟା, ଏଇ ଉପରକୁ ନା,
ଟାଟା କରିଦେ, ଏଇ ଏଇ
ଟାଟା କର, ଟାଟା କର,
ଏ କର ଟାଟା ଟାଟା।
ଟାଟା କରିଦେ, ଏଇ
ଟାଟା କରିଦେ,
ଭାଇ।
ଏଇ ଟାଟା କରିଦେ, ଏ ଟାଟା
ଆତ ଟାଟା କରିଦେ।
ଉଚାଇ ଉଚାଇ ତଳେଇ କରିଛି ବା, ଟାଟା କର।
ଟାଟା କରିଦେ, ଟାଟା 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 କରିଦେ,
ଉପରକୁ ଟେକି କଲା, ହାତ ଟେକି ଦିଅ।
ଆଇବା
ଏ ଝିଅ, ଏଇ ଟାଟା ଉପରକୁ, ଏଇ ଅନା ଅନା, ଲାଇଟ୍ ଅନା, ଲାଇଟ୍।
ଏଇ ଟାଟା ଟାଟା ଟାଟା।
କରେଇଦେ, ଟାଟା କରେଇଦେ ତାକୁ।
ଟାଟା କର, ଟାଟା ଟାଟା ଟାଟା।
ଟେନସନ ହେଇଯା, ଟେନସନ ହେଇଯା, ଟେନସନ ହେଇଯା, ଟେନସନ ହେଇଯା।
ଟେନସନ ହେଇଯା, ଟେନସନ ହେଇଯା। I
Tata ଟାଟା
ଦେଖି ଜାଣିନି।
କେମିତି ହଉଛି ଜାଣିছে।
ଟାଟା ଟାଟା ଟାଟା।
ହଁ ବା।
ତତେ ଦିଆ ହବନି।
କୁଆଡ଼େ ଗଲ ମାମା? କୁଆଡ଼େ ଗଲ?
ଟାଟା ହେଇଯା।
ହୁଁ।
ହାଏ କହିଦିଅ।
ହାଇ
ଠାକୁମା କୁଆଡ଼େ ଗଲ? ହାଏ କହିଦିଅ।
ହାଇ।
ଠିକ ଅଛି, ବର୍ତ୍ତମାନ ଚାଲ ଆମେ ଖାଇକି ଯିବା ଆଉ।
ନିଅ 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 ନିଅ, ଏଇ ଏଇ
ଏଇ ଏଇ ଏଇ ଲୋ, ଏଇ ଲୋ।
ନେ ଖା।
ଟାଣି ଟାଣି ନେଇଯିବ ବା।
ଖା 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 ଖା। ଏଇ ଚଁ ଚଁ କରି ଖାଇବ ଯେ।
ହାତରେ ନା ଟାଣି ନେଇଯିବ।
ହଁ ହଁ, ଖା ଖା।
ଲମ୍ବା ଟାଟା।
ଏଇ ଖାଇଦଉଛି ଆଉ କଣ। ହଁ ହଁ, ନାଚ ନାଚ, ତାକୁ କଣ ଟେନସନ ହେଇଯାନି, ଟେନସନ
ମୁଣ୍ଡ ହେଲା କେମିତି?
ଟେନସନ ହେଇଯା, ଯେ ଟେନସନ ହେଇଯା, ଟେନସନ ହେଇଯା,
ଟେନସନ ହେଇଯା, ଟେନସନ।
ହଁ, ଖାଉଛି ବା, ର ଦି ହାତ ପୂର୍ବରୁ କାଟ।
ଯେ ଟେନସନ ହେଇଯା।
ଏଇ ଅନୁଜ କେମିତି
ଆଉ
ଜେଜେମା କୁହ ସଇଲା।
ଗୋଟେ ଗୋଟେ ନବ ବା, ଗୋଟେ ଗୋଟେ ନବ।
ଏଇ ଆପେ ଆପେ ନେଇ ଖାଇଦଉଛି ଆଉ।
ହୁଁ ହୁଁ।
ଖାଉଥିଲି।
ଏଟା ନିଜେ ନିଜେ ଖାଇଦଉଛି ସବୁ ତ। ତାହେଲେ ଆଙ୍ଗୁଳି ଠେସିକି ପୁରଉଛି ଯେତିକି ବାଟ ଧରିବ ପାଟିର।
ତଳେ ପଡ଼ିଗଲା।
ଛଡେଇକି ଖାଇଦଉଛି। ଆଁ
ଥରେ ମୋ ହାତ ଥରେ ନେଇଯିବା, ତାହେଲେ ଖାଇଦେବନି।
ଏ ଭାଙ୍ଗିବ।
ମୋ ହାତରେ ନାଗିଲା, ମୋ ହାତ ଟାଣି ନେଇଯାଉଛି। ଏବେ
ହେ ହେଇ ହେଇ କେମିତି ହଉଛି?
ପପୁ ନାଇଁ ଦେ, ପପୁ ନାଇଁ ଦେ, ପପୁ ନାଇଁ ଦେ।
ହଁ, ହେଇ। ହଁ, ଏଇ ଖାଇଦେଲା କେମିତି ଦେଖ ଟିକେ ତାକୁ, ଦେଖ ଯେ କେମିତି ହଉଛି ନା, ଦେଖ ଟିକେ ତାକୁ।
ଆଉ ଟିକେ ସେ କ୍ଲିନ୍ କରୁଛି।
ହଁ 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 ହଁ।
ହାତରେ ଖାଇ ଶିଖିନି, ଟିକେ ଟିକେ ଯାଉ ଯାଉ।
ହଉଛି।
A few moments later.
ତ ବର୍ତ୍ତମାନ ଆମର କ୍ୟାମ୍ପିଂ ଟେଣ୍ଟ ପୁରା ଖୋଲା ଖୋଲି ସରିଛି। ଗୋଟେ ଲାଇକ୍ ଠୁକିବା ଭୁଲିବନି। ବବୁଲ ଖୋଲି ଦଉଛି ନା।